ଶ୍ରୀରାମ ଶ୍ରୀରାମ।
ଶ୍ରୀରାମ ରାମಂ ମଦନାଭିରାମಂ ପ୍ରତ୍ୟଗ୍ର ଦୁର୍ବା ଦଳ ମଞ୍ଜୁଳାଙ୍ଗಂ ସୀତାମନ ମାନସ ରାଜହଂସଂ ସ୍ମରାମି ପ୍ରତ୍ୟୁହ ବିନାଶନାୟ, ସ୍ମରାମି ପ୍ରତ୍ୟୁହ ବିନାଶନାୟ, ସ୍ମରାମି ପ୍ରତ୍ୟୁହ ବିନାଶନାୟ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ଯେ ରାମଙ୍କର ଜୟ ଜୟକାର କରୁଥିବ ନା, ରାମ ତାର ଜୟ ଜୟକାର କରିବେ। ସମୁଦ୍ର ଦେଖିଛନ୍ତି? ଭଗବାନଙ୍କୁ ସମୁଦ୍ର ସହିତ ତୁଳନା କରାହେଇଛି, ତାଙ୍କ କୃପାକୁ ସମୁଦ୍ର ସହିତ ତୁଳନା କରାହେଇଛି। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର। ତାଙ୍କ କୃପା ସମୁଦ୍ର ଭଳିଆ। ସମୁଦ୍ର ଭିତରକୁ ଯାହା ଫିଙ୍ଗିଦେବେ ଆପଣ, ସମୁଦ୍ର ରଖେନି, କ'ଣ କରେ? ଫେରେଇ ଦିଏ। ମୋର କ'ଣ ନାହିଁ ମୋତେ ଦେଉଛୁ? ଯାହା ଫିଙ୍ଗିବେ ସେ ଫେରେଇ ଦେବ। ତେଣୁ ଭଗବାନ ଯଦି ସମୁଦ୍ର ତାଙ୍କର ଜୟ ଜୟକାର, ତାଙ୍କୁ ଜୟ ଜୟକାର ଫିଙ୍ଗିଲେ, ତାହେଲେ ସିଏ ଆମକୁ ସେଇ ଜୟ ଜୟକାରଟା ଫେରେଇ ଦେବେ। ତୋର ଜୟ ହେଉ, ମୋର ଜୟ ନୁହଁ, ତୋର ଜୟ ହେଉ। ତତ୍ତ୍ୱ ଜୟ ମୁଦିରାୟ। ଭାଗବତ କହିଲେ, ଭାଗବତରେ ଯେ ବନ୍ଦନା କରିବ ଭଗବାନ ତାର ବନ୍ଦନା କରିବେ। ଭାଗବତ ଯେ ମୁଣ୍ଡିଆ ମାରିବ ଭାଗବତ ତାକୁ ମୁଣ୍ଡିଆ ମାରିବେ। ଭାଗବତକୁ ଯେ ପ୍ରଣାମ କରିବ ଭାଗବତ ତାକୁ ପ୍ରଣାମ କରିବେ। ତେଣୁ ନମଃ ନୃସିଂହ ଚରଣ ଆରମ୍ଭ ହେଲା ଓଡ଼ିଆ ଭାଗବତ। ନଇଁ ପଡ଼େ, ନଇଁ ପଡ଼େ, ନଇଁ ପଡ଼େ। ଆମେ ନଇଁ ପଡ଼ିଲେ ପାଇବା। ସବୁଠି ନଇଁ ପଡ଼ିବେ। ବାପା ପାଖରେ ନଇଁବେ, ମା ପାଖରେ ନଇଁବେ, ସରକାର ପାଖରେ ନଇଁବେ, ଆଜିକାଲି ପିଲା ଯେମିତି ହେଇଛନ୍ତି ତାଙ୍କ ପାଖରେ ନଇଁ ଯିବେ। ଦେଖିବେ ଆପଣ ନଇଁ ପଡ଼ିଲେ, ଚୁପ୍ ରହିଗଲେ ଆପଣ ଜିତିଯିବେ। ନଇଁ ପଡ଼। ଗଛଟା ଯେତେବେଳେ ଫଳ ଅଧିକା ହେବ ନଇଁ ପଡ଼ିବ। ଆକାଶ ଯେତେବେଳେ ମେଘଯୁକ୍ତ ହେଇକରି ଓଜନ ଓଜନ ହେଇଯିବ ନଇଁ ପଡ଼ିବ। ନଇଁ ପଡ଼ିବାର ଅର୍ଥ ହେଉଛି ସେଇଆ। ଗାଈ ଯେତେବେଳେ ସ୍ତନଭର ନମିତା ହେଇଯିବ, ସନ୍ତାନ ଜନ୍ମ କରିବ, ସେ ନଇଁ ପଡ଼ିବ। ତେଣୁ ନଇଁ ପଡ଼। ନଇଁ ପଡ଼ିଲେ ଆମେ ପାଇବା। ନଇଁ ପଡ଼ିଲେ ଆମେ ପାଇବା। ଧାନ ଗଛ, ଧାନ ଅଧିକା ହେଇଗଲା, ଟିକି ହେଇକିରି ଥିବ, ଧାନ ରହିଲା, ସେ ନଇଁ ପଡ଼ିବ। ତେଣୁ ନଇଁ ପଡ଼ିବାର ଆନନ୍ଦ। ତେଣୁ ନଇଁ ପଡ଼ିଲେ ଆମେ ଯଦି ନଇଁ ପଡ଼ିବା କାହାକୁ ଦେଖିବା? ଆମ ପାଦ ତଳେ ମାଆକୁ ଦେଖିବା। ଆମ ପାଦ ତଳେ ମା ପୃଥିବୀ, ଧରାଧାତ୍ରୀ ଧରିତ୍ରୀ। ଆମେ ତାକୁ ମୁଣ୍ଡିଆ, ଆମ ଗୋଡ଼ଟା ତାରି ଉପରେ ଅଛି, ସେ ନଇଁ ପଡ଼ିଛି। ସମୁଦ୍ର ଭଗବାନ ବିଷ୍ଣୁଙ୍କ ଅବତାର। ସାରା ଜଗତ ବିଷ୍ଣୁଙ୍କୁ ପ୍ରଣାମ କରନ୍ତି। ବିଷ୍ଣୁ କାହାକୁ ପ୍ରଣାମ କରନ୍ତି? ସମୁଦ୍ରକୁ। ସମୁଦ୍ର ଲକ୍ଷଣ କ'ଣ? ସେ ଗୋଟେ ଲହଡ଼ି ଆସି ତୋ ପାଦ ଧୋଇଦେବ। ତମେ କ'ଣ ତାକୁ ମୁଣ୍ଡିଆ ମାରିବ? ତା ଲହଡ଼ି ଆସି ତମ ପାଦ ଧୋଇଦେବ। ତେଣୁ ନଇଁ ପଡ଼। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ବୋଲି କୁହାଗଲା। ତେଣୁ ଗୋମାତାକୁ କାହିଁ ସମସ୍ତେ ମୁଣ୍ଡିଆ ମାରିବା? ଗୋମାତାର ମୁହଁଟା ହେଉଛି ତଳକୁ, ସେ ନଇଁ ପଡ଼ିଛି। ବାଡ଼ାଅ, ମାର, ପିଟ, ଯାହା କରୁଛ କର, ତା ମୁହଁଟା ତଳକୁ। ମଣିଷ ମୁହଁ ଚାରିଆଡ଼ିକି, ସାମନା ଉପର ତଳ ଚାରିଆଡ଼େ ଚାହୁଁଥିବ। ପଶୁ ଜାତି ଖାସ କରି ଗୋମାତା ମୁହଁଟା ତଳକୁ। ଅର୍ଥ ମୁଖରୁ ଯେଉଁ ବାଣୀ ବାହାରୁଛି ତୋର, ସେଟା ତଳ ମୁହାଁ ହଉ, ବିନମ୍ର ବଚନ କୁହ। ଗୋରସ ଦଉଛି ଗାଈ, ପହ୍ନା ତା ଚେର ତଳକୁ। ରସ ଦଉଛୁ ତଳକୁ ଚାହିଁ ରସ ଦେ। ତଳକୁ କାହାକୁ କେତେ ଦଉଛୁ ରସ, ଉପରକୁ ଚାହାଁନା। ରସ ଦେଲା ବେଳେ ତଳକୁ ଚାହାଁ, ନ୍ୟୁନ ହେଇଯା। ନ୍ୟୁନ ହେଲେ ପାଇବୁ, ନ୍ୟୁନ ହେଲେ ପାଇବୁ। ତେଣୁ ନଇଁ ପଡ଼। ତେଣୁ ଭାରତୀୟ ସଂସ୍କୃତି ତଥା ଓଡ଼ିଆ ସଂସ୍କୃତିରେ ଏ କିଛି ଦିନ ହେଲା ଗଲା, ଆପଣ ଦେଖିବେ ସାକ୍ଷୀଗୋପାଳ ବୋଲି ଜାଗା ଗୋଟିଏ ଅଛି। ଭଗବାନ କୃଷ୍ଣ ସାକ୍ଷ୍ୟ ଦେବା ପାଇଁ ସେଠିକି ଆସିଥିଲେ, ବୃନ୍ଦାବନରୁ ଆସିଥିଲେ, ରହିଲେ। ଆପଣଙ୍କର ମାନେ ରାଜା ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କଲେ, କାଞ୍ଚିରେ ଥିଲେ, ତାପରେ ପୁରୀରେ ଆସି ରହିଲେ। ପୁରୀରୁ 18 କିଲୋମିଟର ଦୂରରେ ସାକ୍ଷୀଗୋପାଳ ନାମକ ସ୍ଥାନରେ, ସତ୍ୟବାଦୀ ନାମକ ସ୍ଥାନରେ, ସୂର୍ଯ୍ୟନା ବକୁଳ ବନରେ ପ୍ରତିଷ୍ଠା କଲେ ରାଜା ଗୋପାଳ ପ୍ରତିଷ୍ଠା କଲେ। ତାଙ୍କ ପାଖରେ ସେବକର ଝିଅ ଲକ୍ଷ୍ମୀ, ସେ ରାଧାଂଶ ରାସ୍ତା ଯୋଗୁଁ ତାଙ୍କୁ ରଖିଲେ। ତାଙ୍କର ଗୋଟେ ଓଡ଼ିଆଣୀ ବେଶ ହୁଏ। ପ୍ରତ୍ୟେକ ଓଡ଼ିଆଣୀର ଲକ୍ଷଣ ଦେଖିବେ ଆପଣ, ତା ଓଢ଼ଣାଟା ତଳକୁ, ତା ଓଢ଼ଣା ତଳକୁ, ଅର୍ଥ ତଳକୁ ମୁହଁ କରି ଚାଲ, ତଳକୁ ମୁହଁ କରି ଚାଲ।
ତଳକୁ ମୁହଁ କରିଗଲେ, ପାଦ ଉପରେ ନଜର ରଖୁଥିଲେ ପଦବୀ ପାଇବୁ। ପାଦକୁ ନଜର କରି ଚାଲେ, କାହାକୁ ଚାହାନା। ମହାତ୍ମା ମାନେ, ମହାମାନବ ମାନେ, ବିବୁଧ ପୁରୁଷମାନେ, ବିଦ୍ୟାଶାସ୍ତ୍ର ବେତା ପଣ୍ଡିତମାନେ, ପ୍ରବଳ ଜ୍ଞାନ ମୂର୍ତ୍ତି, ପ୍ରଚଣ୍ଡ ପ୍ରତିଭାଧର ମାନେ ତଳକୁ ଚାହିଁ, ତଳକୁ ମୁହଁ ପୋତି ଗମନ କରନ୍ତି। ତଳ ଏପଟେ ବିବାହର ସମସ୍ତ ବ୍ୟବସ୍ଥା ହେଇଗଲା। ସଖୀ କହୁଛନ୍ତି, ଗୋଟିଏ ସଖୀ, ସୀତା ଆଉ କାହିଁ ଅପେକ୍ଷା କଲ? ଧନୁଭଙ୍ଗା ସରିଲା, ଜୋଇଁ ଅପେକ୍ଷା କରିଛନ୍ତି, ହାତରେ ତାଙ୍କର କିଛି ନାହିଁ, ହାତ ଗଣ୍ଠି ପଡ଼ିବ, ତମ ପାଣି ତାଙ୍କ ପାଣି, ତମ ପାଣି ସେ ଗ୍ରହଣ କରିବେ, ତମେ ପାଣି ଗ୍ରହଣ ଉତ୍ସବ କେମିତି ସାରିବା ଏକଥା ବିଚାର କର। ପାଣି ଗ୍ରହଣ ଉତ୍ସବ, ପାଣି ଅର୍ଥ ପାଣି, ପାଣି ଅର୍ଥ ହାତ, ତମ ହାତକୁ ସେ ଧରିବେ। ଚାଲ। ସୀତା ଠାକୁରାଣୀକୁ ବିବିଧ ବେଶ କରି ଦିଆଗଲା, ବିବିଧ ବେଶ। ଏ ତ ସହଜରେ ବର୍ଣ୍ଣ ବିବାହ ନେଇକରି ମା ଭଗବତୀ ଆସିଛନ୍ତି। ସୀତା ଠାକୁରାଣୀ ସାରା ଜଗତର ସୌନ୍ଦର୍ଯ୍ୟକୁ ନେଇକରି ବିରାଜମାନ କରିଛନ୍ତି ସୀତା ଠାକୁରାଣୀ। ତାଙ୍କ ନାଁ ହେଉଛି ଭୂମିଜା, ଭୂମିରୁ ଜାତ। ତେଣୁ ପୃଥିବୀ କନ୍ୟା, ପୃଥିବୀରେ ବ୍ୟବସ୍ଥିତ, ଅବସ୍ଥିତ, ସୁସଂସ୍ଥିତ ଯେତେ ପ୍ରକାର ଅଳଙ୍କାର ଅଛି ସବୁ ପିନ୍ଧିକିରି ଆସୁଛନ୍ତି। ତାଙ୍କ ବାପା ଜନକ, ମା ସୁନୟନା ବିବିଧ ବେଶରେ ବିମଣ୍ଡିତ କରିଦେଇଛନ୍ତି। ତାଙ୍କର ବାଁ ପଟେ 8ଟା ସଖୀ, ଡାହାଣ ପଟେ 8 ସଖୀ, 8 ସଖୀ। ରୁକୁଣୀ ଆଦି କୃଷ୍ଣଙ୍କର ଅଷ୍ଟ ସଖୀ ନା, ଅଷ୍ଟପାଟବଂଶୀ, ଅଷ୍ଟମଞ୍ଜରୀ, ଏ 8 କାହିଁକି 8 ପ୍ରହରରେ ସେବା କରିବା ପାଇଁ ସଜେଇ ହେଉଛନ୍ତି। ଗୋଟେ ବାଣ, ଟମକ, ନିଶାଣ, ଦୁନ୍ଦୁଭି ବାଜୁଛି ଭୟଙ୍କର ଗତିରେ। ବୀର ଗତିରେ ରାମଚନ୍ଦ୍ର ଠିଆ ହେଇଛନ୍ତି। ରାମଚନ୍ଦ୍ର ସେତେବେଳେ ପର୍ଯ୍ୟନ୍ତ ଜାଣିନାହାନ୍ତି ବିବାହର ପ୍ରସଙ୍ଗ ଆସିବ କି କ'ଣ ଆସିବ, ଜାଣିପାରୁନାହାନ୍ତି। ଭୟଙ୍କର ଭାବରେ ବାଜା, ଟମକ, ନିଶାଣ ବାଜୁଛି। ରହା ଭୁବନ ଭରି ଜୟ ଜୟ ବାଣୀ, ଜୟ ଜୟ ବାଣୀ, ଧନୁଷ ଭଙ୍ଗ ଧୁନି ଯାତନ ଜାନି, ଯାତନ ଜାନି। ଚାରିଆଡ଼େ ଜୟ ଜୟକାର ହେଉଛି। ଶିବ ଧନୁର ନୁହଁ, ଜନକ ରାଜାର ନୁହଁ, ରାମଙ୍କର ଜୟ ଜୟକାର ହେଉଛି। ଏଠି ଗୁରୁ ତଳେ ରହିଗଲେ, ବାପା ମଧ୍ୟ, ପିତୃ ଶ୍ୱଶୁର ମଧ୍ୟ ଗୁରୁ, ସିଏ ମଧ୍ୟ ତଳେ ରହିଗଲେ। ରାମଚନ୍ଦ୍ର ଭଗବାନ ତାଙ୍କର କର୍ମ ସକାଶେ ଲୋକ କେତେବେଳେ ଜୟ ଜୟକାର ପାଏ? ନିଜ ଗୁଣ ଆଉ କର୍ମ ସକାଶେ, ରୂପ ସକାଶେ ନୁହଁ। ନିଜ ଗୁଣ ଯଦି ଭଲ ଅଛି, ନିଜ ସ୍ୱଭାବ ଯଦି ଭଲ ଅଛି, ନିଜ କର୍ମ ଯଦି ଭଲ ଅଛି, ତାହେଲେ ତମେ ଜୟ ଜୟକାର ପାଇବ, ତମେ ପ୍ରଣାମ ପାଇବ, ପୂଜା ପାଇବ। ଗୁଣ, କର୍ମ, ସ୍ୱଭାବ, ଏ ତିନିଟା କଥା, ଏ ତିନିଟା କଥା ଲୋକକୁ ଆକର୍ଷଣ କରି ଟାଣିବ। ବଳେ ମନ ମୀନ ନିଏ ଆକର୍ଷି, ଟାଣିକିରି ନେଇ ଆସିବ। ଚାରିଆଡ଼େ ଜୟ ଜୟକାର ହେଉଛି। ବନ୍ଦୀ ମାଗଧ ସୁତଗନ ବିରୁଦ ବଦହି ମତି ଧୀର, କରହି ନିଛାୱରି ଲୋଗ ସବ ହୟ ଗୟ ଧନ ମନି ବୀର। ସମସ୍ତେ ବିରୁଦାବଳୀ ପ୍ରଶଂସା ଗାନ କରୁଛନ୍ତି, ରାମଙ୍କର ପ୍ରଶଂସା ଗାନ। ଲକ୍ଷ୍ମଣ ଡେଇଁ ପଡ଼ୁଛନ୍ତି, ମୋ ଭାଇନା, ମୋ ଭାଇନା କହି ଡେଇଁ ପଡ଼ୁଛନ୍ତି। ଆহ, କି ଆନନ୍ଦ, କି ଆନନ୍ଦ! ସାଧାରଣତଃ ବାହାଘର ବେଳ ଭାରି ଆନନ୍ଦ, ପୁଅ ଆଉ ଝିଅ ଆନନ୍ଦିତ ହେଉଥାନ୍ତି, ସମସ୍ତେ ଆନନ୍ଦ କରୁଥାନ୍ତି, ଏ ଗୋଟେ ଆନନ୍ଦର ମହୋତ୍ସବ। କିନ୍ତୁ ରାମ ସୀତାଙ୍କ ଆନନ୍ଦକଠୁ ଲୋକମାନଙ୍କ ଆନନ୍ଦ ବଢ଼ିଯାଇଛି। ଝାଞ୍ଜି ମୃଦଙ୍ଗ ଶଙ୍ଖ ସହନାଇ, ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ସେହନାଇ ସବୁ ବାଜୁଛି। ଭେରି ଢୋଲ ଦୁନ୍ଦୁଭି ସୁହାଇ, ଦୁନ୍ଦୁଭି ବାଜୁଛି, ଭେରି, ତୁରି, ନାଦ, ସୁହାଇ ଅର୍ଥ ସବୁ ବାଜୁଅଛି, ସାଙ୍ଗେ ସାଙ୍ଗେ ବାଜୁଛି। ବାଜ ହିଁ ବହୁ ବାଜନେ ସୁହାଏ, ଭାରି ଯେଉଁ ଯେଉଁ ଢଙ୍ଗରେ ବାଜିବା କଥା ସେ ବାଜା ବାଜୁଛି। ଜନକ ରାଜା ସମସ୍ତ ବନ୍ଦୋବସ୍ତ କରିଛନ୍ତି। ରାଜାମାନଙ୍କ ଭିତରେ କଥା ହେଉଛନ୍ତି, ଏ ଝିଅ ଆସିଆ ମଞ୍ଚକୁ ତ ଆସିନି, ଆସିଲେ ଆମେ ସମସ୍ତେ ମିଶିକିରି ଉଠେଇ ନେଇଯିବା। ତା ଭିତରେ କହୁଛନ୍ତି କିଛି ରାଜା, ପାରିବୁନୁ ରେ। ନା କାହିଁକି? 10ଟା ହାତ, 10ଟା ହାତ, 20 ହାତରେ ରାବଣ ଉଠେଇଲା, ତା ହାତ ଗୁଡ଼ାକ ବଙ୍କା ହେଇଗଲା, ତା ହାତ ଗୁଡ଼ାକ ବଙ୍କା ହେଇଗଲା। ବାପା, ଉଠେଇବୁ କ'ଣ? ଏଇ ଝିଅ ବାଁ ହାତରେ ଇଏ ଧନୁକୁ ଉଠେଇ ଘର ଓଳଉଥିଲା, ଇଏ ଝିଅର କେତେ ବଳ, ଯଦି ଗୋଟେ ଗୋଇଠା ମାରିବ ଏକା ଥରକେ 10,000 ଯୁବକ ପଳେଇବ ବାହାରକୁ। ଛୋଟିଆ ବୋଲି ଭାବୁଛ? ନାଇଁ, ରାମ ବିରାଟ ଉଚ୍ଚା, ସୀତା ଟିକେ ଗେଡ଼ା ଭଗବତୀ। ଆପଣ ଏବେ ଦେଖନ୍ତୁ ସୀତାଙ୍କ ଜାଗା ଯେଉଁ ଅଞ୍ଚଳ, ନେପାଳର ଯେଉଁ ଅଂଶ, ନେପାଳୀ କନ୍ୟା, ଚାଇନିଜ୍ କନ୍ୟା, ନେପାଳ ଅଂଶର କନ୍ୟା ଗୁଡ଼ା ସବୁ ଛୋଟିଆ ଗେଡ଼ା, ସୁନ୍ଦର କିନ୍ତୁ ଗେଡ଼ା, ଛୋଟିଆ ଛୋଟିଆ ବାମନ ଆକୃତି। ସୀତା ଠାକୁରାଣୀ ବରବର୍ଣ୍ଣିନୀ ବେଶରେ ମଣ୍ଡପରୁ ଧୀରେ ଧୀରେ ଓହ୍ଲେଇଲେ। ଭଗବତୀ କୃପାମୟୀ ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାସର ଶ୍ରୀହତ। ସୀତାଙ୍କୁ ଦେଖିଲେ ଲକ୍ଷ୍ମୀ ମଧ୍ୟ ହତ ହେଇଯିବେ, ଏତେ ସୁନ୍ଦର ଲାଗୁଛନ୍ତି। ବ୍ୟତିକ୍ରମ କ'ଣ ଆପଣଙ୍କୁ କହୁଥିଲି? ବ୍ୟତିକ୍ରମ ହେଉଛି ଏଇଆ, ବାପ ମାଆଙ୍କୁ ଖବର ଦିଆଯାଇନି ବାହାଘରକୁ ଆସିଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ଶିବଧନୁ ଭାଙ୍ଗିଲା ପର୍ଯ୍ୟନ୍ତ ଜାଣିନାହାନ୍ତି ସୀତାଙ୍କୁ ବାହା ହେବେ ବୋଲି। ଦ୍ୱିତୀୟ ଭୁଲ। ତୃତୀୟ ଭୁଲ ହେଉଛି, ବିଶ୍ୱାମିତ୍ର କିନ୍ତୁ ଜାଣିଛନ୍ତି, ତାଙ୍କ ମା ଜାଣିଛନ୍ତି। ବିଶ୍ୱାମିତ୍ର ରାମଚନ୍ଦ୍ର ଛୋଟ ପିଲାବେଳେ ଯାଇଥିଲେ ଘରକୁ, କୌଶଲ୍ୟା ରାମଙ୍କ ହାତ ଦେଖେଇଲେ, ବିଶ୍ୱାମିତ୍ର ହାତ ଦେଖିଲେ, କହିଲେ ଏ ପିଲା ବଡ଼ ହେଲେ ବହୁ କାର୍ଯ୍ୟ କରିବ, ସ୍ୱୟଂ ପରମାତ୍ମା ଭଗବାନ ଷୋଡ଼ଶ କଳା ନେଇକରି ଆସିଛନ୍ତି, ଇଏ ସ୍ୱୟଂ ସାରା ଜଗତର ବ୍ରହ୍ମାଣ୍ଡ ଠାକୁର, କିନ୍ତୁ ଟିକିଏ ବଡ଼ ହେଇଗଲେ ଇଏ ପିଲାକୁ ଗୋଟେ ବାବାଜୀ ଆସି ନେବ, ଭିକ୍ଷା ମାଗିବାକୁ ଆସିବ, ଇଏ ପିଲାକୁ ଛାଡ଼ିଲେ ଇଏ ପିଲା ବାହା ହେଇକରି ସିଆଡ଼ୁ ଆସିବ। ବାପା ମାଆଙ୍କର ତାଙ୍କ ବିବାହରେ ଭୂମିକା କିଛି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ବ୍ୟତିକ୍ରମ ରାମ ଜାଣିନାହାନ୍ତି। ଆଉ ଗୋଟେ ବ୍ୟତିକ୍ରମ ହେଲା, ବାହାଘର ହେଲା ବେଳେ ବରଯାତ୍ରୀ ଥାଆନ୍ତି, ଏଠି ବାହାଘର ବେଳେ ବରଯାତ୍ରୀ ଆସିନାହାନ୍ତି। କେମିତି ବାହାଘର ହେବ? ବାପା ମା ଜାଣିନାହାନ୍ତି, ବରଯାତ୍ରୀ ନାହାନ୍ତି, କାହା କଥାରେ ରାମ ବାହା ହେଲା? ନିଜ ଇଚ୍ଛାରେ ରାମ ବାହା ହେଲା। ରାମଚନ୍ଦ୍ର ଭିତରେ ବହୁତ ଆଶା ଆଶଙ୍କା, ଭୁଲ ଏଗୁଡ଼ା ସବୁ। ମଞ୍ଚ ଆଉ ମଣ୍ଡପରେ ସୀତା ଠାକୁରାଣୀ ବସିଛନ୍ତି, ଠିଆ ହେଉନାହାନ୍ତି। ସଖୀମାନେ କହୁଛନ୍ତି ଉଠୁନ ଯିବା। ସୀତା ଭାବୁଛନ୍ତି ପାର୍ବତୀଙ୍କ କଥା। ଯେତେବେଳେ ପୁଷ୍ପ ଉଦ୍ୟାନକୁ ଯାଇଥିଲି, ମା ଦେଖିଦେଲି କାତ୍ୟାୟନୀ ମହାମୟୀ ମହାଯୋଗୀ ନଧୀଶ୍ୱରୀ ପ୍ରାର୍ଥନା କରିଛନ୍ତି, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ଗାନ କଲାବେଳେ ଫୁଲ ପଡ଼ିଲା, ମା ଆଶୀର୍ବାଦ କଲେ। ମା ତୋ ଆଶୀର୍ବାଦ ଯଦି ଠିକ୍, ଏତେ ଡେରି କାହିଁକି ହେଉଛି, ଏତେ ବିଳ? ସୀତା ବିରକ୍ତ ହେଇ ପଚାରୁଛନ୍ତି। ପାର୍ବତୀ ଶିବଙ୍କୁ କହୁଛନ୍ତି, ପ୍ରଭୁ କଥା ଦେଇଦେଇଛି ମୁଁ, ସୀତା ତୁ ରାମକୁ ହିଁ କେବଳ ବାହା ହେବୁ, ଆଉ କାହାକୁ, କାରଣ ମୋ ଫୁଲ ଖସିଛି, ଫୁଲ ହେଉଛି ମୋ ବାକ୍ୟ, ଫୁଲ ହେଉଛି ମୋ ବାଣୀ। ତେଣୁ ବରଣମାଳା ଦେବାର ଅର୍ଥ ହେଉଛି ଝିଅ କହିବ ଏ ବରଣମାଳା ଦ୍ୱାରା ମୁଁ ତୁମକୁ ବରଣ କଲି, ବାଣୀ ଦେଲି, ମୁଁ ତୁମର ପତ୍ନୀ ହେଲି, ଏବଂ ପୁରୁଷ କହିବ ମୁଁ ତୋର ସ୍ୱାମୀ ହେଲି। ପରସ୍ପର ଭିତରେ ଭାବବନ୍ଧନରେ ବାନ୍ଧିବେ, ବରଣମାଳା ପରସ୍ପରକୁ ଦେବେ। ତେଣୁ ଆପଣ ୟା ବ୍ୟବସ୍ଥା ଶୀଘ୍ର କରନ୍ତୁ, ଶଙ୍କରକୁ କହୁଛନ୍ତି। ସବୁ ଦେବଙ୍କ ଅନୁରୋଧ କ୍ରମେ ସୀତା ଉଠିଲେ। ଏପଟେ 4 ସଖୀ, ସେପଟେ 4 ସଖୀ, 8 ସଖୀ ଆଗରେ ଯାଉଛନ୍ତି। ବାଜା ଟମକ ନିଶାଣ ବାଜୁଛି। ଗୋଟେ ସଖୀ କହୁଛି, ତୁ ଶୀଘ୍ର ଯାଇ ଦୌଡ଼ିକିରି ତାଙ୍କ ବେକରେ ବରଣମାଳା ପକେଇ ଦେଉନୁ କାହିଁକି? ଯା ବେକରେ ବରଣମାଳା ପକେଇ ଦଉ ରାମଙ୍କ ବେକରେ। ସୀତା ଟିକେ ଡରୁଛନ୍ତି। ସୀତା ଡରୁଛନ୍ତି। ସୀତା କାହିଁକି ଡରୁଛନ୍ତି? ତା କାରଣ ହେଲା, ଯେଉଁ ପୁରୁଷର ସଂସ୍ପର୍ଶରେ ଆସି ପଥରଟିଏ କ'ଣ ହେଲା, ନାରୀ ସ୍ୱଭାବ ନାରୀ ହେଇଗଲା। ମୋ ଦେହରେ ନାନା ପ୍ରକାର ରତ୍ନ ଅଳଙ୍କାର ଅଛି, ତା ଦେହରେ ହୀରା ଲୀଳା ମୋତିମାଣିକ ପଥର ଅଛି, ଦାମିକିଆ ପଥର। ଯଦି ତାଙ୍କ ସଂସ୍ପର୍ଶରେ ରାମଚନ୍ଦ୍ର ଆସିବେ, ଗୋଟେ ଲେଖେ କ'ଣ 50 ସୀତା ହେଇଯିବେ, ଭୁଲ ହେଇଯିବନି? ତାହେଲେ ମୁଁ କ'ଣ ହାତରୁ କାଢ଼ିକିରି ଅଳଙ୍କାର ଯିବି? ସୀତା ଚିନ୍ତାରେ ପଡ଼ିଛନ୍ତି, ମୁଁ କେମିତି ଯିବି? ସୋହତ ଜନୁ ଯୁଗ ଜଲଜ ସନୀଲା, ଜଲଜ ସନୀଲା, ଶଶି ସଭିତ ଦେତ ଜୟମାଲା, ଦେତ ଜୟମାଲା, ଗାୱ ଛବି ଅବଲୋକି ସହେଲି ଅବଲୋକି ସହେଲି, ସିଂହ ଜୟମାଲ ରାମ ଉରମେଲି, ରାମ ଉରମେଲି। ସଖୀମାନେ କହୁଛନ୍ତି ଜୟମାଳା ଧର, ବରଣମାଳାକୁ ଜୟମାଳା ଧର, ରାମଙ୍କ ବେକରେ ପକାଇ ଦିଅ। ସୀତା ଡରୁଛନ୍ତି। ରାମଙ୍କର ପାଦ ହେଲା ପଦ୍ମତୁଲ୍ୟ। ରାମଚନ୍ଦ୍ର କିଏ? ସୂର୍ଯ୍ୟବଂଶୀ। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟିବ। ରାମଙ୍କର ପାଦପଦ୍ମ ଫୁଟିକିରି ଅଛି, ସୁନ୍ଦର ଦେଖାଯାଉଛି। କାହିଁକିନା ସୂର୍ଯ୍ୟବଂଶ ଅବତଂସ, ଭାନୁଜ ସ୍ୱୟଂ ସୂର୍ଯ୍ୟ, ସୂର୍ଯ୍ୟବଂଶର ସ୍ୱୟଂ ପ୍ରଖର ସୂର୍ଯ୍ୟ, ପ୍ରଜ୍ଞା ସୂର୍ଯ୍ୟ, ଦେବ ଦିବ୍ୟ ସୂର୍ଯ୍ୟ ପାଖରେ ଠିଆ ହେଇଛନ୍ତି। ସେପଟେ କିଏ ସେ? ମା ଭଗବତୀ ସୀତା ମହାରାଣୀ, ତାଙ୍କର ମଧ୍ୟ ମୁଖ ପଦ୍ମ, ପଦ୍ମ ନାଡ଼ଟି ଧରିକିରି ସେ ଆସୁଛନ୍ତି। ଫୁଲ ମଧ୍ୟ ପଦ୍ମ ଫୁଲ ଅଛି, ସବୁ ପଦ୍ମମୟ ହେଇକିରି ଆସୁଛନ୍ତି। ପଦ୍ମ ଫୁଲ ପଦ୍ମଙ୍କ ଦେହରେ କ'ଣ ଦେବେ? ଠିଆ ହେଇକିରି ଅପେକ୍ଷା କରିଛନ୍ତି। ଯେତେବେଳେ ଅପେକ୍ଷା କରିଛନ୍ତି, ରାମଚନ୍ଦ୍ରଙ୍କ ପାଖରେ ଠିଆ ହେଲେ ଯେଉଁ ଆନନ୍ଦ ମିଳେ, ବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କଲେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ମା ଉପଭୋଗ କରୁଛନ୍ତି। ସୀତା ଆସିଲା ବେଳେ ବିଚାର କରୁଛନ୍ତି, ମୋତେ ପାଇବା ପାଇଁ ତମେ ବୈକୁଣ୍ଠରୁ ଆସିଲ ଅଯୋଧ୍ୟା, ଅଯୋଧ୍ୟାରୁ ଆସିଲ ଜଙ୍ଗଲକୁ, ଜଙ୍ଗଲରୁ ଆସିଲ ବିଦେହ ନଗର ମିଥିଳାକୁ, ମିଥିଳାରୁ ଆସି ମୋ ପାଖରେ ପହଞ୍ଚିଲଣି। ଏତେ ବାଟ ଆସିଛ, ମୁଁ ତୁମ ପାଖକୁ ଆସିବା ବିଳମ୍ବ ହେଲେଣି ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ପାଖରେ ଠିଆ ହେଇଛନ୍ତି, ବର୍ଣ୍ଣମାଳା ପକାଉନାହାନ୍ତି। କାହିଁକି ନା ରାମ ବର୍ଣ୍ଣମାଳା ବା ଜୟମାଳା ପକାଇବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ବ୍ୟବସ୍ଥା କ'ଣ? ରାମ ମନେ ମନେ ଭାବୁଛନ୍ତି ସୀତା ବର୍ଣ୍ଣମାଳା ପକାଇଦେଲେ ମୋତେ ବାହା ହେଇଯିବେ, ମୋର ସେ ସ୍ତ୍ରୀ ହେଇଯିବେ। ଆରେ ସ୍ତ୍ରୀ ଯେତେବେଳେ ମଣିଷ ବରଣ କରେ, ନାରୀକୁ ବରଣ କରେ, ସେତେବେଳେ କ'ଣ ହୁଏ? ବାପା ଥାଆନ୍ତି, ମା ଥାଆନ୍ତି, ପୁରଜନମାନେ ଥାଆନ୍ତି। କାହିଁ ଅଯୋଧ୍ୟା, କାହିଁ ମିଥିଳା? ଗୁରୁ ବିଶ୍ୱାମିତ୍ର ଆଣିଥିଲେ ତାଡ଼କାକୁ ମାରିବା ପାଇଁ, ତାଡ଼କାଠୁ ଏଠିକି ନେଇକିରି ଆସିଛନ୍ତି। ମୁଁ ତ କେବେ ଶୁଣିନି ବାହାଘର ପ୍ରସଙ୍ଗ ଅଛି ବୋଲି, ବାପା ମାଆଙ୍କଠୁ ମଧ୍ୟ ଶୁଣିନି। ମୋତେ ଯଦି ଜବରଦସ୍ତ ଏଠି ବାହାଘର କରିଦେବେ, ମୋ ବାପା ମାଆଙ୍କ ମନ ଯଦି ଦୁଃଖ ହେବ, ତାହେଲେ ମୁଁ କ'ଣ ଯୋଗ୍ୟ ପୁଅ ହେଲି? ମୁଁ କ'ଣ ତାହେଲେ ଯୋଗ୍ୟ ପୁତ୍ର ହେଲି? ତେଣୁ ଅଯୋଗ୍ୟ ପୁତ୍ର ହେବି ନା, ଇଏ ହେବ ନାହିଁ। ରାମଚନ୍ଦ୍ର ଠିଆ ହେଇଛନ୍ତି, ସ୍ଥାଣୁ ହେଇକିରି କହିଲେ, କାହିଁ ଭୁଲ କଲି, କାହିଁ ଭୁଲ କଲି, ମୋ ପ୍ରଭୁତ୍ୱ ବିସ୍ତାର କରି ଶିବଧନୁକୁ ଭାଙ୍ଗିଲି। ଲକ୍ଷ୍ମଣ କହିଲେ, ଭୈୟା ପକେଇ ଦିଅ, ବରମାଳା ପଡ଼ୁ। ଲକ୍ଷ୍ମଣ ବୁଝୁନାହାନ୍ତି, କାରଣ ତାଙ୍କ ଗାର୍ଡ଼ିଆନ ରାମ ଠିଆ ହେଇଛନ୍ତି ନା, ଇଏ ଠିଆ ହେଇଛନ୍ତି। କହିଲେ, ବାପା ମାଆଙ୍କୁ ନ ପଚାରିଲେ ମୁଁ କେମିତି ବିବାହ କରିବି? ମୋ ବାପା ମାଆଙ୍କୁ ନ ପଚାରିଲେ ମୁଁ କେମିତି ବିବାହ କରିବି? ଏତିକି ବେଳେ ଜନକ ରାଜା ବିଶ୍ୱାମିତ୍ର କଥାବାର୍ତ୍ତା ହେଉଛନ୍ତି। ଜନକ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, ଇଏ କାହିଁକି ବର୍ଣ୍ଣମାଳା ଗ୍ରହଣ କରୁନାହାନ୍ତି ରାମଚନ୍ଦ୍ର? ବିଶ୍ୱାମିତ୍ର କହିଲେ, ପିଲା ଲୋକ ତ ଲାଜ ଲାଜ ଲାଗୁଥିବ, ଇଏ ବିଦ୍ୟା କ'ଣ ଜାଣିନାହାନ୍ତି, ତେଣୁ ତାଙ୍କୁ ଲାଜ ଲାଜ ଲାଗୁଛି। ଅସଲ କଥା ତା ନୁହଁ, ଅସଲ କଥା ହେଉଛି ବାପା ମା ଜାଣିନାହାନ୍ତି ମୁଁ କେମିତି ବାହା ହେବି। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ସଚ୍ଚିଦାନନ୍ଦ ଭଗବାନ କି। ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ। ଭଗବାନ ସମସ୍ତ ମଙ୍ଗଳ କରୁଛନ୍ତି, ମଙ୍ଗଳମୟ ମୁହୂର୍ତ୍ତ, ସମସ୍ତଙ୍କୁ ବର୍ଣ୍ଣମାଳା ପକା, ରାମ ଦେଖୁନାହାନ୍ତି। ଦ୍ୱିତୀୟ କଥା ହେଲା, ଲକ୍ଷ୍ମଣକୁ ବିଶ୍ୱାମିତ୍ର ପଚାରିଲେ, କି ଭାଇନା କାହିଁ ବେକ ବରମାଳା ନେଉନାହାନ୍ତି? ନା ଆପଣ ଗୁରୁଦେବ ଜାଣିପାରୁନାହାନ୍ତି, ପ୍ରାକ୍ଟିକାଲ କଥା, ବାହାଜି ଲୋକ ଆପଣ କ'ଣ ଜାଣିବେ? ଲକ୍ଷ୍ମଣ କହୁଛନ୍ତି ନା କ'ଣ ନା ଭାଉଜ ଆମର ଛୋଟିଆ, ଭାଇନା ଆମର କେତେ ଉଚ୍ଚା, ଭାଉଜ ଡେଇଁକିରି କି ନହେଲେ କୌଣସି ଶଗଡ଼ ଫଗଡ଼ ରଖି ନିଶୁଣି ରଖି ଠିଆ ହେଇ ପକାଉନାହାନ୍ତି। ତେଣୁ ଭାଇନାଙ୍କ ବେକରେ କେମିତି ବରମାଳା ପକାଇବେ ସେ କଥା ବିଚାର କରୁଛନ୍ତି ଭାଉଜ। ଭାଇନା କହିଲେ ମୁଁ ତ ନଇବିନି। ତୃତୀୟ କଥା ହେଲା, ଲକ୍ଷ୍ମଣ କହିଲେ ଆମେ ସୂର୍ଯ୍ୟବଂଶୀ, ଆମେ ରଘୁବଂଶୀ ଗୁରୁଦେବ। ସୂର୍ଯ୍ୟବଂଶୀ ଲୋକ କାହା ପାଖରେ ମୁଣ୍ଡ ନୁଆନ୍ତି ନାହିଁ। ଆପଣ ପରଶୁରାମ ଚରିତ୍ର ଦେଖିବେ, ନଇବେନି, ପରଶୁରାମ ପାଖରେ ମଧ୍ୟ ନଇବେନି। ଆମେ ମୁଣ୍ଡ ନୁଆଇବୁନି। ଗୋଟେ ସାମାନ୍ୟ ଝିଅଟିଏ, ଜନକ ରାଜାର ଝିଅ, ଭୂମିରୁ ତାକୁ ପାଇଛି, ସେ ଝିଅକୁ ବାହା ହେବା ପାଇଁ ମୋ ଭାଇନା ନଇଁ ପଡ଼ିବ କଦାଚିତ ନୁହଁ, ହେବନି। ତେଣୁ ଭାଇନା ଠିଆ ହେଇଛନ୍ତି, ସେ କେମିତି ବର୍ଣ୍ଣମାଳା ପକାନ୍ତୁ, ପକାଇବା କଥା ପକାନ୍ତୁ। ଏ କଥା ଶୁଣି ସମସ୍ତେ ହସିଲେ। ଯେତେ ଦ୍ୱିତୀୟରେ ରାମଙ୍କ ପାଖରେ ଆସି ପହଞ୍ଚିଲେ କିଏ? ସେ ବିଶ୍ୱାମିତ୍ର। କହିଲେ ରାମଚନ୍ଦ୍ର, ବର୍ଣ୍ଣମାଳା ଗ୍ରହଣ କରିବାରେ ବିଳମ୍ବ କାହିଁକି ଧନ, ଅସୁବିଧା କ'ଣ ହେଇଛି? ନା ଗୁରୁଦେବ, ବାପା ନାହାନ୍ତି, ମା ନାହାନ୍ତି, ତାପରେ ମୋର ଗୋଟେ ଭାଇ ଅଛି, ଆମେ ଚାରିଜଣଯାକ ଚରୁରୁ ଜନ୍ମ ହେଇଛୁ, ମୁହୂର୍ତ୍ତେ ମୁହୂର୍ତ୍ତେ ବ୍ୟବଧାନ ଭିତରେ। ଯଦି ଏକଥା ସତ, ତାହେଲେ ସେମିତି ବ୍ୟବଧାନରେ ବାହା ହେବୁ। ମୁଁ ବାହା ହେବି, ମୋ ଭାଇ ବାହା ହେବନି, ଇଏ କି କଥା? ମୁଁ ବାହା ହେବି, ମୋ ବାପା ମା ଜାଣିବେନି, ଇଏ କି କଥା? ତେଣୁ ମୁଁ ଚିନ୍ତାରେ ପଡ଼ିଯାଇଛି, କ'ଣ କରିବି? ନା ନାହିଁ, ତମେ ଯେ ବାହା ହେବ ଆଉ ସୀତାଙ୍କର ଗୁଣ ଗାରିମା ତମ ମା କୌଶଲ୍ୟା ଜାଣିଛନ୍ତି ନା? ଗୁରୁଦେବ କେମିତି? ନା ପିଲାଦିନ ହେଇଥିଲେ ମୁଁ ଯାଇଥିଲି, ତମ ମାଆଙ୍କୁ ଭେଟିଥିଲି, ମା ସୀତାଙ୍କ କଥା କହୁଥିଲେ, ଯଦି ବାହା ହେବେ ମୋ ରାମ କେବଳ ସେ ଭୂମିରୁ ଜାତ ହେଇଥିବା ସୁନ୍ଦର ସୁଲକ୍ଷଣା ଯୁକ୍ତା ସମସ୍ତ ଲକ୍ଷ୍ମୀଙ୍କର ଗୁଣ ଆଉ ପ୍ରବାହ ଥିବା ସତ୍ସଙ୍ଗରେ ବସୁଥିବା ସେଇ ଝିଅ ବେଦ ବେଦାନ୍ତ ନିଷ୍ଣାତ ନିପୁଣା, ତାକୁ ହିଁ କେବଳ ବିବାହ କରିବ। ତେଣୁ ମୁଁ ଶୁଣିଥିଲି। ତ ଗୁରୁଙ୍କ କଥାରେ ବିଶ୍ୱାସ କରି ରାମଚନ୍ଦ୍ର ଟିକେ ନରମ ହେଇଗଲେ। କହିଲେ ଗୁରୁ ତ କହୁଛନ୍ତି ବୋଧେ ହେଇଥିବ, ବୋଧେ ହେଇଥିବ। ତେଣୁ କ'ଣ କରିବେ? ସେତେବେଳେ କହିଲେ ଯଦି ହେଇଥିବ, ଲକ୍ଷ୍ମଣକୁ କାଢ଼ିକି ଚାହିଁଲେ ରାମଚନ୍ଦ୍ର, ଲକ୍ଷ୍ମଣ ରାମ ଆଖିରେ ଆଖିରେ କଥାବାର୍ତ୍ତା ହେଇଗଲେ, ଆଖିରେ ଆଖିରେ କଥାବାର୍ତ୍ତା ହେଇଗଲେ। କ'ଣ କରିବା ଦରକାର? ରାମଚନ୍ଦ୍ର କହିଲେ ମୁଁ ନଇଁବିନି। ଲକ୍ଷ୍ମଣ କହିଲେ ତୁମେ ଟୋପେ ନୁହନି ଭାଇ, ନୁହନି। କେମିତି ତାହେଲେ ବର୍ଣ୍ଣମାଳା ପଡ଼ିଲା? ଏ ବର୍ଣ୍ଣମାଳା ପଡ଼ିବାଟା ବଡ଼ ବିଚିତ୍ର କଥା। କେମିତି ବର୍ଣ୍ଣମାଳା ପଡ଼ିଲା? ଆଜି ତ ସମୟ ହେଇଯାଇଛି, ଭାରି ବଢ଼ିଆ ପ୍ରସଙ୍ଗ। ପରେ ଆସନ୍ତାକାଲି ସକାଳୁ ସକାଳୁ ଅପେକ୍ଷା କରୁଥିବେ ରାମ ବିବାହର ପ୍ରସଙ୍ଗ, ଅମୂଲ୍ୟ କଥା ଆପଣ ଶୁଣି ଆନନ୍ଦ ପାଇବେ, ଆନନ୍ଦ ବିତରଣ କରିବେ ଅନ୍ୟକୁ। ରାମ ବିବାହର ଜୟମାଳା ଗ୍ରହଣ କରିବାର ପ୍ରସଙ୍ଗ। ଜୟ ଶ୍ରୀରାମ।